ଶାରଦୀୟ ଦୁର୍ଗୋତ୍ସବ ନବରାତ୍ର ପୂଜାର ତୃତୀୟ ଦିବସ। ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ଚନ୍ଦ୍ରଘଣ୍ଟା ବେଶ ଦର୍ଶନରେ ବିମୋହିତ ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ପାଳିତ ହେଲା ବିଶ୍ୱ ବରିଷ୍ଠ ନାଗରିକ ଦିବସ। ବସ୍ତୁବାଦୀ ସମାଜରେ ବରିଷ୍ଠ ନାଗରିକଙ୍କ ହ୍ରାସମାନ ଗୁରୁତ୍ୱ ଆଗାମୀ ଦିନରେ ଅସ୍ୱାସ୍ଥ୍ୟକର ପରମ୍ପରା ସୃଷ୍ଟି ନେଇ ଅତିଥିଙ୍କ ଆଶଙ୍କା। ଦଲାଲି ଅଭିଯୋଗରେ ମେଡିସିନ ରିପ୍ରେଜେଣ୍ଟେଟିଭକୁ ଡାକ୍ତରଖାନାରେ ଗିରଫର ପ୍ରତିବାଦ। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ରୂପାୟନ ପକ୍ଷରୁ ଅନୁଷ୍ଠିତ ହେଲା ଗାନ୍ଧୀ ଦର୍ଶନ ସମ୍ପର୍କିତ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା। ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ ଅବସରରେ ପ୍ରତିପଦ ତିଥିଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ନବରାତ୍ର ପୂଜା। ପ୍ରାତଃକାଳରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧା ଓ ନିଷ୍ଠାର ସହିତ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ମାନସିକଧାରୀଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଓ ସେବକମାନେ ଭକ୍ତିର ସହ କରୁଛନ୍ତି ମାଙ୍କର ଆରାଧନା। ସେହି କ୍ରମରେ ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ବିଶେଷ ରୀତିନୀତିରେ ନବରାତ୍ର ପୂଜା ହେଉଥିବା ଲକ୍ଷ୍ୟ କରାଯାଇଛି। ପ୍ରାତଃକାଳରୁ ପଞ୍ଚଦେବତାଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ସନ୍ଧ୍ୟାରେ ସପ୍ତଶତୀ ଚଣ୍ଡୀପାଠ ଓ ରାତିରେ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ପୀଠର ଅଧିଷ୍ଠାତ୍ରୀ ମା ବଗଳାମୁଖୀଙ୍କର ଅର୍ଚ୍ଚନ କରାଯାଉଛି। ନବରାତ୍ରର ତୃତୀୟ ଦିବସରେ ମାଙ୍କୁ ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା କରାଯାଇଛି। ମାନସିକଧାରୀ ଶ୍ରଦ୍ଧାଳୁ ଓ ସେବକମାନେ ଭକ୍ତିର ସହ ମାଙ୍କର ଆରାଧନା କରୁଛନ୍ତି। ପ୍ରଥମ ଦିନରେ ମା ବଗଳାମୁଖୀଙ୍କୁ ପାର୍ବତ୍ୟ ରାଜା ହିମାଳୟଙ୍କ ପୁତ୍ରୀ ଭାବେ ଶୈଳପୁତ୍ରୀ ସ୍ୱରୂପରେ, ଦ୍ୱିତୀୟ ଦିବସରେ ଦକ୍ଷ ପ୍ରଜାପତିଙ୍କ କୁମାରୀ କନ୍ୟା ବ୍ରହ୍ମଚାରିଣୀ ସ୍ୱରୂପରେ ଓ ତୃତୀୟ ଦିବସରେ ମାଙ୍କର ବିବାହିତ ସ୍ୱରୂପ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଇଛି। ଚନ୍ଦ୍ରଘଣ୍ଟା ମାଙ୍କର ବିବାହିତ ସ୍ୱରୂପ ଅଟେ। ଶିବଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ରାକୃତିକୁ ଘଣ୍ଟା ସ୍ୱରୂପରେ ମା ମସ୍ତକରେ ଧାରଣ କରନ୍ତି। ସେଇଥିପାଇଁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି ଅଭିହିତ କରାଯାଇଛି। ଦଶଭୁଜା ମାଙ୍କର ହାତରେ ତ୍ରିଶୂଳ, ଗଦା, ଖଡ଼ଗ, ଧନୁତୀର, ଜପମାଳା ଓ ପଦ୍ମଧାରଣ କରିଥିବା ବେଳେ ପଞ୍ଚମ ହାତ ଅଭୟ ମୁଦ୍ରାକୁ ନିର୍ଦ୍ଦେଶନ କରୁଛି। ଚନ୍ଦ୍ରଘଣ୍ଟା ସ୍ୱରୂପରେ ମାଙ୍କର ବାହନ ଭାବେ ବ୍ୟାଘ୍ର ରହିଛନ୍ତି। ଶତ୍ରୁ ସଙ୍ଗରେ ନିଜର ସମସ୍ତ ଶକ୍ତି ବିନିଯୋଗ କରି ଯୁଦ୍ଧ ପାଇଁ ମାଙ୍କର ଏହି ସ୍ୱରୂପ ଭକ୍ତଙ୍କୁ ସର୍ବଦା ଉତ୍ସାହ ପ୍ରଦାନ କରିଥାଏ। ସମସ୍ତ ଶକ୍ତି ଓ ଅସ୍ତ୍ର ବ୍ୟବହାର ପୂର୍ବକ ମା ଭକ୍ତକୁ ରକ୍ଷା କରିଥାନ୍ତି। ଏହି ରୂପରେ ଅର୍ଚ୍ଚନ କଲେ ସମସ୍ତ ପାପନାଶନ ସହ ଭକ୍ତଙ୍କୁ ମାଙ୍କର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ହରମୋହନ ଦାସ, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତ ଚନ୍ଦ୍ର ଦାସ, ସମାଜସେବୀ ଭଗବାନ ଚନ୍ଦ୍ର ରାଉତ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘଦିନର ଅଭିଜ୍ଞତା ଓ ଅନୁଭୂତି ସମ୍ପନ୍ନ ବରିଷ୍ଠ ବ୍ୟକ୍ତିଙ୍କୁ ସାମାଜିକ ତଥା ପାରିବାରିକ ସ୍ତରରେ ଉଚିତ ସମ୍ମାନ ମିଳୁନଥିବା ବେଳେ ସେମାନଙ୍କ ସାମାଜିକ ସୁରକ୍ଷାରେ ପ୍ରଣୀତ ସରକାରଙ୍କ ନୀତିନିୟମ ମଧ୍ୟ ସଠିକରେ କାର୍ଯ୍ୟକାରୀ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବସ୍ତୁବାଦୀ ସମାଜରେ ବରିଷ୍ଠ ନାଗରିକମାନଙ୍କ ହ୍ରାସମାନ ଗୁରୁତ୍ୱ ଆଗାମୀ ଦିନରେ ଏକ ଅସ୍ୱାସ୍ଥ୍ୟକର ପରମ୍ପରା ସୃଷ୍ଟି କରିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଥିଲେ। ବ୍ୟକ୍ତି ମାନସିକତାର ପରିବର୍ତ୍ତନ ପାଇଁ ପ୍ରତ୍ୟେକ ସ୍ତରରୁ ସଚେତନତା ହେବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ।
ଆମର ପରାମର୍ଶକୁ କିଏ ଆବଶ୍ୟକ ମନେ କରୁନାହିଁ, ପଚାରିବାକୁ, ଅନୁମତି ନେବାକୁ। ଆମ ଘରେ ବି ଅଧିକାଂଶ ହୋଟେଲ ବି ରହୁଛି ଏଇଟା। ତ ପିଲାମାନେ ଭାବୁଛନ୍ତି ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ, ସେମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ସେମାନେ ବେଶ କନସିୟସ୍, ତେଣୁ ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତେଣୁ ବଡ଼ମାନଙ୍କର ମତାମତ ନେବା ଆବଶ୍ୟକ ନାହିଁ। ବହୁତ କମ୍ ପରିମାଣରେ ହେଉଛି ଯେଉଁମାନେ ପଚାରିକି କାମ କରୁଛନ୍ତି।
ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଗୌରାଙ୍ଗ ପାଣିଗ୍ରାହୀ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ମନୋରଞ୍ଜନ ପାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚତୁର୍ଭୁଜ ଜେନା, ଡକ୍ଟର କୁନାନନ୍ଦ ଗିରି, ବସନ୍ତଲତା ପଟ୍ଟନାୟକ, ଗିରୀଶ ଚନ୍ଦ୍ର ଦାସ, ଅରୁଣା ଦାସ, ସୃଷ୍ଟିଧର ପରିଡ଼ା, ଦେବବ୍ରତ ପାଣିଗ୍ରାହୀ, କମଳାକାନ୍ତ ଦାସ, ଅନ୍ତର୍ଯାମୀ ପ୍ରଧାନ, ପଦ୍ମଲୋଚନ ପାତ୍ର, ସନାତନ ଦାସ, ରେଣୁବାଳା ଦାସ, ଅପର୍ଣ୍ଣା କର ପ୍ରମୁଖ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଦଲାଲମୁକ୍ତ ଅଭିଯାନରେ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ କରାଯାଇଥିବା ଗିରଫକୁ ନେଇ ତୀବ୍ର ନିନ୍ଦା କରିଛି ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ। ଏନେଇ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ନୀଳମଣି ଦୀକ୍ଷିତ ଅଧ୍ୟକ୍ଷତା କରିବା ସହିତ ଦଲାଲି ନାମରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କୁ ଗିରଫ କରାଯିବା ଅତ୍ୟନ୍ତ ଅଶୋଭନୀୟ କାର୍ଯ୍ୟ ବୋଲି କହିଥିଲେ। ସଂଗଠନର ରାଜ୍ୟ ସମ୍ପାଦକ ପରମେଶ୍ୱର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ସଂଗ୍ରାମ କେଶରୀ ମଲ୍ଲିକ, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ନାୟକ, ଅରୁଣ କୁମାର ମିଶ୍ର, ଅଟଳ ବର୍ଦ୍ଧନ ପ୍ରମୁଖ ଏଥିରେ ଯୋଗଦେଇ ଦଲାଲି ଆଳରେ ଡାକ୍ତରଖାନାରେ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଚାଲିଥିବା ଗିରଫଦାରୀକୁ କଡ଼ା ସମାଲୋଚନା କରିଥିଲେ। ଏହି ଗିରଫଦାରୀ ବନ୍ଦ କରିବା, ମେଡିକାଲମାନଙ୍କରେ ରିପ୍ରେଜେଣ୍ଟେଟିଭଙ୍କୁ ଅତିକମରେ ବୃତ୍ତିଗତ କାର୍ଯ୍ୟ ପାଇଁ 1 ଘଣ୍ଟା ସମୟ ପ୍ରଦାନ କରିବା, ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ 2016 ମସିହାର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଲାଗୁ କରିବା ପ୍ରଭୃତି ସମ୍ପର୍କରେ କର୍ମକର୍ତ୍ତାମାନେ ଦାବି କରିଥିଲେ। ଦାବି ପୂରଣ ନେଇ ରାଜ୍ୟ ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆମର କାମ ହେଉଛି ଆମେ ଡକ୍ଟରମାନଙ୍କୁ ଦେଖା କରିବା, ଡକ୍ଟରମାନଙ୍କ ପାଖରେ ଆମର ଲାଟେଷ୍ଟ ଇନଫର୍ମେସନ ଦେବା, ପ୍ରଡକ୍ଟ ବିଷୟରେ କହିବା। ଡକ୍ଟରମାନଙ୍କୁ କହିଲେ ପ୍ରଡକ୍ଟର ଲାଟେଷ୍ଟ ଇନଫର୍ମେସନ ପାଇଲେ ସେମାନେ ପେସେଣ୍ଟଙ୍କର ବେନିଫିଟ୍ ହୁଏ। ସେମାନେ ଯେଉଁ ପ୍ରଡକ୍ଟ ବିଷୟରେ ଲେଖନ୍ତି, ଜାଣନ୍ତି, ତା ଦେହରେ ପ୍ରଡକ୍ଟ ଲେଖିଲେ, ବିଭିନ୍ନ ମେଡିସିନ ଲେଖିଲେ ଆମର ପେସେଣ୍ଟମାନଙ୍କର ବେନିଫିଟ୍ ହୁଏ। ଏହାଦ୍ୱାରା ପେସେଣ୍ଟମାନେ ଉପକୃତ ହୁଅନ୍ତି। ଆମେ ବି କାମ ହେଉଛି ଦୋକାନୀମାନଙ୍କୁ ବି ଯାଇକି ଇନଫର୍ମେସନ ଦେବା। କିନ୍ତୁ ଆଜି ଗଭର୍ଣ୍ଣମେଣ୍ଟ କ'ଣ କରିଛି, କିଛି ଜାଗାରେ ଆମର କିଛି ମେଡିକାଲ ଭାଇମାନଙ୍କୁ ଦଲାଲ ବୋଲି କହି ଆରେଷ୍ଟ କରିଛି, ଦଲାଲ ବୋଲି କହି ତାଙ୍କୁ ଗିରଫ କରାଯାଇଛି, ଯୋଉଟାକି ଆମେ ଆମ ଓଡ଼ିଶା ସେଲ୍ସ ୟୁନିୟନ ତରଫରୁ ଆମେ ତାକୁ କଣ୍ଡେମ୍ କରୁଛୁ, ଆମେ ପ୍ରତିବାଦ ଜଣାଉଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜିନିଷକୁ ବେଖାତିରି କରି ଆମମାନଙ୍କୁ ଗୋଟେ ଦଲାଲ ସଜେଇ ଦେଇଛି, ଦଲାଲ ବୋଲି କହିଛି, ଯୋଉଥିରେ ଆମର ମାନ ସମ୍ମାନରେ ଆଞ୍ଚ ଆସୁଛି, ଆମ ଏ ନୋବେଲ ପ୍ରଫେସନ ପ୍ରତି ଆଞ୍ଚ ଆସୁଛି। ସେଥିପାଇଁ ଆମେ ଆଜି ଦାବିପତ୍ର ମାନନୀୟ କଲେକ୍ଟରଙ୍କ ଥ୍ରୁରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ ଆମ ପ୍ରଫେସନକୁ ଉପଯୁକ୍ତ ମର୍ଯ୍ୟାଦା ମିଳୁ, ଆମ ପ୍ରଫେସନକୁ ରେକଗ୍ନିସନ ମିଳୁ, ଆମର ଯେଉଁ ପ୍ରଫେସନର ଯେଉଁ କାମ, ଆମ କାର୍ଯ୍ୟାବଳୀ, ଯେଉଁ ଆମେ ଯେଉଁ ପ୍ରଫେସନ ବିଷୟରେ କହିବୁ, ଆମର ଯେଉଁ ପ୍ରଡକ୍ଟ ବିଷୟରେ, ଟେକ୍ନିକାଲ ବ୍ରେକ୍ ଥ୍ରୁ ବିଷୟରେ କହିବୁ, ସେଥିପାଇଁ ଅଧଘଣ୍ଟାର ଗୋଟେ ଘଣ୍ଟାଏ ସମୟ ଆମକୁ ଦିଆଯାଉ, ଯେଉଁ ସମୟରେ ଆମେ ଡକ୍ଟରମାନଙ୍କୁ ଯାଇ ଦେଖା କରିବୁ।
ଏହି ଅବସରରେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ ୟୁନିୟନ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗାନ୍ଧୀ ଦର୍ଶନ ଓ ଆଦର୍ଶ ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ମଧ୍ୟରେ ଗାନ୍ଧୀ ଦର୍ଶନ ଓ ଆଦର୍ଶ ସମ୍ପର୍କିତ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସତ୍ୟ, ଅହିଂସା, ଶାନ୍ତି ଆଉ ମୈତ୍ରୀର ତୀର୍ଥଭୂମି ଏଇ ଆମ ଭାରତବର୍ଷର ଐତିହ୍ୟ ଯେପରି ଆନନ୍ଦଦାୟକ, ମନୋମୁଗ୍ଧକର, ସେହିପରି କରୁଣ ଓ ମର୍ମସ୍ପର୍ଶୀ। ଏହି ମହାନ ଭାରତର ରାଜନୈତିକ ଆକାଶ କେତେବେଳେ ସଭ୍ୟତାର ଆଲୋକରେ ଆଲୋକିତ ତ ପୁଣି କେତେବେଳେ ବିପର୍ଯ୍ୟୟର ଘନଘଟାରେ ହୋଇଛି ତମସାଚ୍ଛନ୍ନ। ଏହାରି ମୂଳରେ ରହିଛି ଇଂରେଜମାନଙ୍କର କୁଟିଳ ଚକ୍ରାନ୍ତ। ଏହିମାନଙ୍କର କୁଟିଳ ଚକ୍ରାନ୍ତ ପାଇଁ ବହୁଦିନ ଧରି ମୋ ଭାରତ ମାକୁ ହାତରେ କଡ଼ି ଓ ଗୋଡ଼ରେ ବେଡ଼ି ପିନ୍ଧି ପରାଧୀନତାର ସ୍ୱୀକାର ହେବାକୁ ପଡ଼ିଥିଲା। କିନ୍ତୁ ଏହି ଭାରତ ମା ଯେଉଁ ମହାନ ବୀର, ତ୍ୟାଗୀ, ଦାଇଦାମାନଙ୍କୁ ଜନ୍ମ ଦେଇଥିଲା, ସେଇମାନଙ୍କର କଠୋର ସଂଗ୍ରାମ ଓ ଆତ୍ମବଳି ଯୋଗୁଁ ମୋ ଭାରତ ମା ପରାଧୀନତାର ଲଜ୍ଜାକର ଶୃଙ୍ଖଳକୁ ଛିନ୍ନ କରି ସ୍ୱାଧୀନତା ପାଇପାରିଛି। ସେଇମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ ମହାତ୍ମା ଗାନ୍ଧୀ। ସେ ହେଉଛନ୍ତି ଏକ ଅଲିଭ ସଳିତା। ସେ ମୃତ୍ୟୁକୁ ସତଃ ଆଲିଙ୍ଗନ କରି ବି କୋଟି କୋଟି ହୃଦୟର ଆସନ ପାତି ବସିଛନ୍ତି।
ରୂପାୟନର ସମ୍ପାଦିକା ଶ୍ରଦ୍ଧାଞ୍ଜଳି ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁବ୍ରତ କର, ଶିକ୍ଷାବିତ୍ ଡାକ୍ତର ରାଧାରଞ୍ଜନ ପଟ୍ଟନାୟକ, କବି ବିମଳ ଜେନା, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ପ୍ରମୁଖ ବିଚାରକ ଭାବେ ଯୋଗଦେଇ ଛାତ୍ରୀମାନଙ୍କ ବକ୍ତୃତାକୁ ମୂଲ୍ୟାଙ୍କନ କରିଥିଲେ। ଏହି ଅବସରରେ ଆୟୋଜିତ ଗାନ୍ଧୀ ଦର୍ଶନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ବିଚାରକ ମଣ୍ଡଳୀଙ୍କ ସମେତ କବି ଚତୁର୍ଭୁଜ ମଲ୍ଲିକ, ବିକ୍ରମଜିତ କର, ଜରିନା ବେଗମ, ବାସନ୍ତୀ ଦେଇ ପ୍ରମୁଖ ଯୋଗଦେଇ ଜାତିର ପିତାଙ୍କ ଜୀବନାଦର୍ଶ ଓ ତତ୍କାଳୀନ ଭାରତବର୍ଷର ସର୍ବାଙ୍ଗୀନ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। 2 ତାରିଖ ଗାନ୍ଧୀ ଜୟନ୍ତୀ ଉତ୍ସବ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସାରା ବିଶ୍ୱ ପାଳନ କରୁଛି। ରୂପାୟନ ମଧ୍ୟ 2 ଦିନ ବ୍ୟାପୀ, 1 ତାରିଖ, 2 ତାରିଖ, 2 ଦିନ ବ୍ୟାପୀ ବିଭିନ୍ନ ସ୍କୁଲମାନଙ୍କରେ ପ୍ରତିଯୋଗିତା, ଡିବେଟ୍, ଏସେ, ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଗାନ୍ଧିଜୀଙ୍କର ସ୍ୱପ୍ନ ଏବେ ବି ଅଛି, ତାଙ୍କର ସ୍ୱପ୍ନ ମରିନି। ଆଜି ବି ଗାନ୍ଧିଜୀଙ୍କର ଆଦର୍ଶ ନୀତି କିଛି ଲୋକମାନଙ୍କ ପାଖରେ ରହିଛି, ଯେଉଁଥିପାଇଁ ସମାଜ ତିଷ୍ଠିଛି। ଆମେ ସେଇ ସ୍ୱପ୍ନର ଭାରତ, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ନିଶାମୁକ୍ତ ଅଭିଯାନ, ସାରା ବିଶ୍ୱକୁ ଯେଉଁ ବାର୍ତ୍ତା ଦେଇଥିଲେ, ଯାହା ପାଇଁ ଆମେ ଆଜି ଦେଶ ସ୍ୱାଧୀନ ହେଇଛି। ତେଣୁ ସମସ୍ତଙ୍କର ଖାଲି ଗାନ୍ଧୀ ଜୟନ୍ତୀ ପାଳନ କଲେ ହେବନି, ତାଙ୍କ ନୀତି ଆଉ ଆଦର୍ଶକୁ ଯଦି କାଣିଚାଏ ସେମାନେ ଗ୍ରହଣ କରନ୍ତି, ସେୟା ହିଁ ହେବ ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜାତି ବର୍ଣ୍ଣ ନିର୍ବିଶେଷରେ ଗାନ୍ଧିଜୀଙ୍କ ସ୍ୱପ୍ନ ସାକାର ହେଉ, ପରିବର୍ତ୍ତନ ସ୍ୱର ଜାଗ୍ରତ ହେଉ, ସମସ୍ତ ଜନସାଧାରଣ ଜାଗି ଉଠନ୍ତୁ, ସେଇ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।